India's largest news network. News.
ଡ୍ରିମ ଟିମ ଗଢିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରୀ ହୋଇପାରନ୍ତି ସିନ୍ଧିଆ, ସର୍ବାନନ୍ଦ, ନାରାୟଣ ରାଣେ ଏବଂ ଅନୁପ୍ରିୟା ପଟେଲ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ସେପଟେ ବଦଳିଲେ 8ଟି ରାଜ୍ୟର ରାଜ୍ୟପାଳ। ରାଜ୍ୟରେ ଇସ୍ପାତ ଶିଳ୍ପରେ ପୁଞ୍ଜିନିବେଶ ହେବ 1.46 ଲକ୍ଷ କୋଟି। ପ୍ଲାଣ୍ଟ ସମ୍ପ୍ରସାରଣ କରିବେ ଜିନ୍ଦଲ, ଟାଟା, ଭୂଷଣ ଏବଂ ରୁଙ୍ଗଟା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଅନୁମୋଦନ। ସମ୍ବଲପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ ସୃଷ୍ଟି ହେବ 27,000 ନିଯୁକ୍ତି ସୁଯୋଗ। ଘୋଷଣା ହେଲା ଜେଇଇ ମେନ୍ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଜୁଲାଇ 20ରୁ 25 ତାରିଖ ପର୍ଯ୍ୟନ୍ତ ହେବ ତୃତୀୟ ପର୍ଯ୍ୟାୟ ଏବଂ 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ହେବ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱର ପ୍ରିୟଙ୍କା ହତ୍ୟାକାଣ୍ଡ ପଛରେ ଛାତିଥରା କାହାଣୀ। ପ୍ରତିଶୋଧ ପାଇଁ ପ୍ରେମିକ କରିଛି ମର୍ଡର। ପ୍ରଥମେ କୁନି ପୁଅ ଏବଂ ପରେ ପ୍ରିୟଙ୍କାଙ୍କୁ ହତ୍ୟା ପାଇଁ ପ୍ଲାନ୍ କରିଥିଲେ ଜଗନ୍ନାଥ। ସୁଇସାଇଡ୍ ନୋଟ୍, ହ୍ୱାଟ୍ସଆପ୍ ମେସେଜ ଆଧାରରେ ଚାଲିଛି ତଦନ୍ତ। ପରିବାର କହିଲେ ଦିଆଯାଉ ଫାଶୀ। ଏବଂ ଚର୍ଚ୍ଚା ଓ ସମାଲୋଚନା ପରେ ସରକାରଙ୍କ ସ୍ପଷ୍ଟୀକରଣ। ରାଜ୍ୟରେ ଲୁଚା ଯାଉନି କୋଭିଡ ମୃତ୍ୟୁ। ଡିଏମ୍ଇଟିଙ୍କ ସୂଚନା, ପ୍ରତିଦିନର ସଂଖ୍ୟା ନୁହେଁ, ରିଅଲ ଟାଇମ୍ ଡାଟା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ପ୍ରଶିକ୍ଷଣ ପରେ ଗର୍ଭବତୀଙ୍କୁ ଦିଆଯିବ କୋଭିଡ ଟିକା।